ସବୁ ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେଡି। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଦଳର ସୁପ୍ରିମୋ ଏହି ନିଯୁକ୍ତି ଦେଇଛନ୍ତି। ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ପାଇଁ ସଞ୍ଜୟ କୁମାର ଦାସବର୍ମା, କୋରାପୁଟ, ମାଲକାନଗିରି ପାଇଁ ଚନ୍ଦ୍ରସାରଥୀ ବେହେରାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। କଳାହାଣ୍ଡି ପାଇଁ ନବକିଶୋର ଦାସ, ବରଗଡ଼ ଜିଲ୍ଲା ପାଇଁ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ବଲାଙ୍ଗୀର ପାଇଁ ସୁଶାନ୍ତ ସିଂ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାଇଁ ମହେଶ୍ୱର ମହାନ୍ତି, ଗଜପତି ଜିଲ୍ଲା ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। କନ୍ଧମାଳ ପାଇଁ ବିକ୍ରମ କେଶରୀ ଆରୁଖ, ଢେଙ୍କାନାଳ ପାଇଁ ବିଜୟ ନାୟକ, ବୌଦ୍ଧ ପାଇଁ କୃତିବାସ ପାତ୍ର, ଅନୁଗୁଳ ପାଇଁ ନିରଞ୍ଜନ ପୂଜାରୀ ଓ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା ପାଇଁ ନଳିନୀକାନ୍ତ ପ୍ରଧାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ସୁନ୍ଦରଗଡ଼ ପାଇଁ ପ୍ରୀତିରଞ୍ଜନ ଘଡ଼େଇ, କେନ୍ଦୁଝର ପାଇଁ ଦିବ୍ୟଶଙ୍କର ମିଶ୍ର, ମୟୂରଭଞ୍ଜ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ମିଳିଛି। ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ରହିବେ ପ୍ରତାପ ଜେନା। ସେହିପରି ଭଦ୍ରକ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କେନ୍ଦ୍ରାପଡ଼ା ପାଇଁ ପ୍ରମିଳା ମଲ୍ଲିକ, ଜଗତସିଂହପୁର ଜିଲ୍ଲା ପାଇଁ ଦେବାଶିଷ ସାମନ୍ତରାୟଙ୍କୁ ନିଯୁକ୍ତି ମିଳିଛି। ପୁରୀ ପାଇଁ ପ୍ରଦୀପ କୁମାର ଅମାତ, ଖୋର୍ଦ୍ଧା ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ନୂଆପଡ଼ା ପାଇଁ ସୌଭାଗ୍ୟ ନାୟକ, କଟକ ଜିଲ୍ଲା ପାଇଁ ଉଷା ଦେବୀଙ୍କୁ ନିଯୁକ୍ତି ମିଳିଛି। ଯାଜପୁର ଜିଲ୍ଲା ପାଇଁ ଅଶୋକ ପଣ୍ଡା, ନୟାଗଡ଼ ପାଇଁ ଅମର ପ୍ରସାଦ ଶତପଥୀ, ଝାରସୁଗୁଡ଼ା ପାଇଁ ପଦ୍ମନାଭ ବେହେରା ଓ ସୁବର୍ଣ୍ଣପୁର ପାଇଁ ହାଜି ମହମ୍ମଦ ଆୟୁବ ଖାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି।
ବର୍ତ୍ତମାନ ଦଳକୁ ତୃଣମୂଳ ସ୍ତରରେ ନିର୍ବାଚନ ପରେ ଆହୁରି ଅଧିକ ସଂଗଠିତ କରିବା ପାଇଁ ଏବଂ ଦଳକୁ ଆହୁରି ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ଦଳର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି।